ଶୁଣି ହସି ବୋଲନ୍ତି ଠାକୁରାଣୀ, ସେ ତପୋଇ କିସ କଲା ଏମନ୍ତ ହୋଇ ନ ରହିଲା। କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ତହିଁର ବିଧାନ। ଏମନ୍ତେ କେତେ ଦିନ ଗଲା, ସାଧବ ମନେ ବିଚାରିଲା।
ଏତେ କହିର ସୁବିଚାର ତପୋଇକୁ ବିଭା କର। ଜ୍ୟେଷ୍ଠ ଭାଇର ଏହି ବାଣୀ
ସମସ୍ତ ଭାଇମାନେ ଶୁଣି ବୋଇଲେ କହିଲା ଉଚିତ ଯେ ସାଧୁ ଶ୍ରେଷ୍ଠ ବଳବନ୍ତ। ଐଶ୍ୱର୍ଯ୍ୟରେ ଥିବା ରହି ବିବାହ କରିବା ତପୋଇ। କହନ୍ତି ସାଧବ ନନ୍ଦନ, ଏମନ୍ତ ଗଲା କେତେ ଦିନ। ବିରଞ୍ଚି ବୋଲିଣ ସାଧବ, ତାହାର ଧନ ଅସମ୍ଭବ। କୁବେର ସମ୍ପତ୍ତିକୁ ବଳି ପ୍ରତାପ କହିଲେ ନ ସରି। ସେହି ଦ୍ୱୀପରେ ତାର ଘର, ତା ପୁତ୍ର ନାମ ରତ୍ନାକର। ସୁନ୍ଦର ସୁବୁଦ୍ଧି ପଣ୍ଡିତ, ଗରିଷ୍ଠ ପଣେ ବଳବନ୍ତ। ତାହାକୁ ବିବାହ କରାଯିବ ତା ପିତା ବିଚାରେ ମନକୁ। ଦୂତମାନଙ୍କୁ ଡକାଇଲା, ପ୍ରସଙ୍ଗ କିରଣ ବସିଲା। ତକ୍ଷଣେ ଦୂତମାନେ ଗଲେ, ଥୋକାଏ ରାଜ୍ୟ ସେ ବୁଲିଲେ। ତନୟ ସାଧବର ରାଜ ବନ୍ତ। ଏ ଭଉଣୀ ସାତ ଭାଇ, ତାହାର ନାମ ତପୋଇ। ତାହାଙ୍କ ଦ୍ୱାରେ ଦୂତ ଆସି ପ୍ରସଙ୍ଗ କହିଲେ ବିଶେଷୀ। ବୋଇଲେ ବିରଞ୍ଚି ସାଧୁକ, ତାହାର ପୁତ୍ର ଗୁଣବନ୍ତ। ତପୋଇକି ବିବାହ କର, ଏକଥା ଉଚିତ ବିଭର। ଏମନ୍ତ କହି ଦୂତମାନେ ମେଲାଣି ହୋଇଲେ ବହନେ। ଯାଇଣ ସାଧବ ଭବନେ କହିଲେ ସକଳ ସଦନେ। ଶୁଣି ସାଧବ ତୋଷ ହୋଇ ଯେ ଯେ ବିଧାନ ଭିଆଣି। କୁଳ ଧର୍ମର ଯେଉଁ ରୀତି ସେ ପ୍ରକାରେ ସେ କରନ୍ତି। ମଙ୍ଗଳ କୃତ୍ୟ ଯେ ଭିଆଣି ମିଳି ବହୁତ ନାରୀଗଣ। ନବୀନ ଭାଣ୍ଡି ମୁଲୁକରେ ସମସ୍ତେ ହୁଳହୁଳି ଦେଲେ। ବେଶ।